ମାଲକାନଗିରି ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଜେଡିର ତଥ୍ୟ ଅନୁସନ୍ଧାନକାରୀ ଟିମ୍। ପୋଲାଭରମ ପ୍ରକଳ୍ପ ପାଇଁ ବନ୍ୟା ପରିସ୍ଥିତି ଉପୁଜିଥିବା ବିଜେଡି ଅଭିଯୋଗ କରିଛି। ବରିଷ୍ଠ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଟିମ୍ ମାଲକାନଗିରି ଜିଲ୍ଲାର ଅଧିକ ପ୍ରଭାବିତ ଅଞ୍ଚଳ ପୋଟେରୁ, ବେଜାଙ୍ଗଡ଼ା ଏହା ସହିତ ପଡ଼ିଆ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବନ୍ୟାରେ ଅନେକ ଘରଦ୍ୱାର ଭାଙ୍ଗି ମାଟିରେ ମିଶିଯାଇଛି। ବିଜେଡି ପକ୍ଷରୁ ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ତୁରନ୍ତ ବିପନ୍ନଙ୍କୁ ଜିଲ୍ଲା ପ୍ରଶାସନ କ୍ଷତିପୂରଣ ଦେବା ପାଇଁ ପ୍ରଦୀପ ମାଝୀ ଦାବି ଜଣାଇଛନ୍ତି। ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ ପାଇଁ ମାଲକାନଗିରି ଜିଲ୍ଲାବାସୀଙ୍କୁ ଦୁର୍ଦ୍ଦଶା ଭୋଗିବାକୁ ପଡୁଛି। ତେଣୁ ରାଜ୍ୟ ସରକାର ଏଥିପାଇଁ ଚିନ୍ତା କରିବା ଆବଶ୍ୟକ, ନଚେତ୍ ବିଜେଡି ପକ୍ଷରୁ ଏହାକୁ ବିରୋଧ କରାଯିବ ବୋଲି ପ୍ରଦୀପ ମାଝୀ କହିଛନ୍ତି।
ଆମେ ବାରମ୍ବାର ଅନୁରୋଧ କରୁଛୁ ସରକାରଙ୍କୁ, ଯଦି ଏଠାରେ ପୋଲାଭରମ ପ୍ରକଳ୍ପ ହୁଏ ତାହେଲେ ଅବସ୍ଥା କ'ଣ ହେବ ଆପଣ ଅନୁମାନ କରିପାରୁଥିବେ। ବର୍ତ୍ତମାନ ପ୍ରକଳ୍ପ କାର୍ଯ୍ୟ ଶେଷ ହେଇନାହିଁ ଏବଂ ଏ ଅଞ୍ଚଳରେ ବର୍ଷା ହେଲେ ନଦୀ ପାଣି ଛାଡ଼ୁନାହିଁ। ଏହା ଅର୍ଥ ନଦୀ ପାଣି ରିଲିଜ୍ ହୋଇପାରୁନାହିଁ। ଯଦି ପ୍ରକଳ୍ପ ତିଆରି ହୋଇଯାଏ ତାହେଲେ ସମ୍ପୂର୍ଣ୍ଣ ରୂପେ ଅଞ୍ଚଳ ଜଳମଗ୍ନ ହେବ, ଏହାକୁ କେହି ମଧ୍ୟ ବଞ୍ଚାଇ ପାରିବେ ନାହିଁ। ଏବଂ ତତ୍ସହିତ ଏ ଲଗାଣ ବର୍ଷାରେ ଲୋକଙ୍କର ଏତେ ପରିମାଣର କ୍ଷତି ହେଇଛି, ଚାଷୀ ଭାଇମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, ସମ୍ପୂର୍ଣ୍ଣ ରୂପେ ଫସଲ ଉଜୁଡ଼ି ଯାଇଛି। ଗରିବ ପରିବାରମାନେ ଯାହାଙ୍କର କି ଘର ଖଣ୍ଡେ ଭଲ ଭାବେ ନଥିଲା, ସେମାନଙ୍କର ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଚୁରମାର ହେଇଯାଇଛି ବର୍ଷା ଜଳ ଯୋଗୁଁ। ରାସ୍ତାଘାଟ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ମୁଖ୍ୟମନ୍ତ୍ରୀ କାଲି ଆସି ସମୀକ୍ଷା କଲେ, କିନ୍ତୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନର ଗୋଟିଏ ମଧ୍ୟ ଅଫିସର କି ଗୋଟିଏ ମଧ୍ୟ କର୍ମଚାରୀ ବର୍ତ୍ତମାନ ପର୍ଯ୍ୟନ୍ତ ସରଜମିନ ତଦନ୍ତରେ ଆସିପାରିନାହାନ୍ତି କି ଆସିକି ଦେଖିପାରିନାହାନ୍ତି, କୌଣସି ସହାୟତା ରାଶି ପହଞ୍ଚି ପାରିନାହିଁ। ପଲିଥିନ୍ଟିଏ ମଧ୍ୟ ଏ ସରକାର ଦେବା ପାଇଁ ଅସମର୍ଥ। ଏଣୁକରି ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ଯଦି ଲୋକଙ୍କ ନିକଟରେ ସରକାରଙ୍କର ସହାୟତା ଖୁବ୍ ଶୀଘ୍ର ନ ପହଞ୍ଚିଲା ତାହେଲେ ଆମେ ରାଜରାସ୍ତାକୁ ବିଜୁ ଜନତା ଦଳ ଓହ୍ଲାଇବାକୁ ବାଧ୍ୟ।